ମୁଁ ଜଣେ ବିଏମ୍ସି କ୍ଲବ୍ର ମେମ୍ବର। ଯାହା ହଉ, ଏ ବର୍ଷ ଆମର ୮୧ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଆମ ବନ୍ତଳି ସାହିରେ ଅଛି। ଆଉ ଯାହା ହଉ, ବହୁତ ସୁନ୍ଦର ଖେଳ ହେଇଥିଲା। ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ ଏଥିରେ, କିଛି ବୟସ୍କ ଲୋକ ବି ଥିଲେ ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ଯେଉଁଟାକି ନାଚ ଥିଲା। ଆହୁରି ସେମିତି ବହୁତ କିଛି ଇଏ କରାଯାଇଥିଲା ଏବଂ ବହୁତ ଲୋକ ସମାଗମ ହେଇଥିଲେ ଏବଂ ସମସ୍ତଙ୍କୁ ଆମେ ଆମର ମୁଖ୍ୟ ଅତିଥି ଭାବେ ଡାକିଥିଲୁ ରଜନୀକାନ୍ତ ବିନ୍ଧାଣୀ, ପରମେଶ୍ୱର ବିନ୍ଧାଣୀ, ଭାଗୀରଥୀ ମହାନ୍ତ, ଠାକୁରଦାସ ମୁର୍ମୁ, ଲୁସା ମାର୍ଣ୍ଡି, ମହାବୀର ଟୁଡୁ, ଲକ୍ଷ୍ମଣ ମାର୍ଣ୍ଡି, ଆହୁରି ସେମିତି ବହୁତ ଲୋକ ଅଛନ୍ତି। ଏବଂ ଆମର ଏଇ ଯେଉଁ କମିଟିର ପ୍ରେସିଡେଣ୍ଟ କେଦାରନାଥ ପରିଡା ଥିଲେ ଏବଂ ସେକ୍ରେଟାରୀ ସମରା ମାର୍ଣ୍ଡି ଥିଲେ, ଭାଇସ୍ ପ୍ରେସିଡେଣ୍ଟ ରାମଦାସ ସୋରେନ ଏବଂ ଆସିଷ୍ଟାଣ୍ଟ ଭାଗମାତ ହେମ୍ବ୍ରମ ଥିଲେ। ଏବଂ ଯିଏକି ଆମର ମୁଖ୍ୟ ବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ସମାଜସେବୀ ଅଭିମନ୍ଯୁ ପରିଡା ମହୋଦୟ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଏତେ ସୁନ୍ଦର ଆମର ଆୟୋଜନ ହେଇଥିଲା ଏବଂ ଯେତେ ଲୋକ ମଧ୍ୟ ଆସିଥିଲେ, ସମସ୍ତଙ୍କୁ ମୋ ତରଫରୁ ଏବଂ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ତତ୍ ସହିତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁ ଛୋଟ ବଡ଼ ୟୁଟ୍ୟୁବର୍ସ ମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି ଅଛି।
୬୧ତମ ବାର୍ଷିକ କ୍ରୀଡା ଓ ନୁତ୍ଯ ପ୍ରତିଯୋଗିତା, ସ୍ଥାନ ବନ୍ତଳି ରାଖାସାହି, ପୋଷ୍ଟ ଦାମୁଡିଗୋଡା, ବ୍ଲକ ବିଜାତଳା, ଜିଲ୍ଲା ମୟୂରଭଞ୍ଜ। ହଁ, ଆମ ଏଇ ବିଗତ ବହୁତ ବର୍ଷ ଆଗରୁ 20/1/2026 ଆମର ଜାନୁଆରୀ ମାସରେ ସ୍ପୋର୍ଟ ହୋଇ ଆସୁଅଛି। ଏଣୁ ଆମେ ବହୁତ ପୁରୁଣା ସ୍ପୋର୍ଟର ଉପଭୋଗ କରି ଆସୁଅଛୁ। ଏଣୁ ଆମ୍ଭେ ଏହି ସ୍ପୋର୍ଟରେ ସମସ୍ତ ଭାଇ ଭଉଣୀମାନେ ଉପଭୋଗ କରି ଆସୁଛନ୍ତି ଏବଂ ଆମ
ଆକର୍ଷଣୀୟ ଖେଳ କି?
ଏ ବର୍ଷର ଆକର୍ଷଣୀୟ ଖେଳ ମହିଳାମାନଙ୍କ ସିଲଭର କଳସ ଦୌଡ଼। ଏହି ସିଲଭର କଳସ ଦୌଡ଼ରେ ଯେଉଁ ମହିଳାମାନେ ସିଲଭର କଳସ ଦୌଡ଼ରେ ଭାଗ ନେଇଛନ୍ତି, ସମସ୍ତେ ସିଲଭର କଳସ ନେଇକି ଯାଇଛନ୍ତି। କିନ୍ତୁ ପ୍ରଥମ ଏବଂ ଫାଷ୍ଟ ପୁରସ୍କାର, ପ୍ରଥମ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସେକେଣ୍ଡ ପୁରସ୍କାର ଟେବୁଲ ଫ୍ୟାନ୍ ଦିଆହେଇଛି। ଏହି ଆକର୍ଷଣୀୟ ଖେଳରେ ସମସ୍ତଙ୍କ ମନ, କାହାରିଙ୍କ ମହିଳାଙ୍କ ମନ ଦୁଃଖ କରାଯାଇ ନାହିଁ। ଏଣୁ ଏହି ଖେଳ ଆକର୍ଷଣୀୟ ଭାବରେ ଗ୍ରହଣ କରାହେଇଛି।